ଆକାଶରୁ ତାରା ଖସିବା ଦେଖିଲେ ଅନେକ ଆଖି ବନ୍ଦ କରି ମନସ୍କାମନା କରନ୍ତି। ପ୍ରକୃତରେ ସେତେବେଳେ ଆକାଶରୁ ତାରା ଖସେ ନାହିଁ, ବରଂ ଉଲ୍କାପାତ ହେଉଥାଏ। ତେବେ ଆଜି ରାତିରେ ଗୋଟିଏ କି ଦୁଇଟି ନୁହେଁ, ହେବ ଶହ ଶହ ଉଲ୍କାପାତ। ଯଦି ଏଭଳି ଚକିତ କଲା ଭଳି ମହାଜାଗତିକ ଦୃଶ୍ୟ ଆପଣ ଦେଖିବାକୁ ଚାହୁଁଛନ୍ତି, ତେବେ ରାତି 10ଟା ପରେ ଉତ୍ତର ପୂର୍ବ ଆକାଶ ଉପରେ ନଜର ରଖିଥାନ୍ତୁ।
ଆଜି ରାତି ଉଲ୍କାପାତର ରାତି। ଲାଗିବ ସତେ ଯେମିତି ଆକାଶରୁ ଖସି ପଡ଼ୁଛନ୍ତି ଶହ ଶହ ତାରା। ବାଇନୋକୁଲାର କି ଅନ୍ୟ କୌଣସି ଉପକରଣ ସାହାଯ୍ୟରେ ନୁହେଁ, ଖାଲି ଆଖିରେ ଦେଖିହେବ ଏ ମହାଜାଗତିକ ଦୃଶ୍ୟ। ଆଜି ରାତି ପ୍ରାୟ 10ଟାରୁ ଉଲ୍କାପାତ ଆରମ୍ଭ ହୋଇ ଆସନ୍ତାକାଲି ଭୋର ଯାଏଁ ଚାଲିବ। ଆକାଶର ଉତ୍ତର ପୂର୍ବ ଦିଗକୁ ଦେଖିଲେ ସ୍ପଷ୍ଟ ଦେଖିହେବ ଏହି ବିସ୍ମିତ କଲା ଭଳି ଦୃଶ୍ୟ। ଜେମିନି କନଷ୍ଟେଲେସନ ବା ମିଥୁନ ତାରାମଣ୍ଡଳରୁ ଏହି ଉଲ୍କା ଖସୁଥିବା ଭଳି ଦେଖାଯାଉଥିବାରୁ ଏହାକୁ ଜେମିନିଡ୍ ମିଟିଓର ସାୱାର ବୋଲି କୁହାଯାଉଛି। ମହାକାଶ ବିଜ୍ଞାନୀମାନେ ଅନୁମାନ କରୁଛନ୍ତି, ରାତି 2ଟା ବେଳେ ଘଣ୍ଟାକୁ ସର୍ବାଧିକ ପ୍ରାୟ 120ଟି ଉଲ୍କା ଖସିବାର ସମ୍ଭାବନା ରହିଛି।
ଆମେ ଯଦି ସାଧାରଣ ଦିନରେ ଆକାଶକୁ ଲକ୍ଷ୍ୟ କରିବା, 5ରୁ 10ଟି ଉଲ୍କା ଘଣ୍ଟା ପ୍ରତି ଆମେ ଦେଖିଥାଏ। କିନ୍ତୁ ଆଜି ସନ୍ଧ୍ୟାବେଳେ ଯଦି ଆମେ ଦେଖିବା, ନିର୍ମଳ ଆକାଶରେ ଯେଉଁଠି ଆଲୋକ ନଥିବ, ଆମକୁ ଅତି ବେଶୀ ହେଲେ ବି ଗୋଟେ ଘଣ୍ଟା ପ୍ରତି 120 ଯାଏଁ ଉଲ୍କା ଦେଖିବାର ସମ୍ଭାବନା ରହିଛି।
ଗ୍ରହାଣୁ 3200 ଫାଇଥନର ଧୂଳିକଣା ଓ ପଥର ଖଣ୍ଡଗୁଡ଼ିକ ପ୍ରତିବର୍ଷ ଡିସେମ୍ବର 4ରୁ 16 ମଧ୍ୟରେ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରୁଥିବାରୁ ଏଭଳି ଉଲ୍କାପାତ ହୋଇଥାଏ। 1983 ମସିହାରେ ଆବିଷ୍କାର ହୋଇଥିବା ଗ୍ରହାଣୁ 3200 ଫାଇଥନର ଲମ୍ବ 5 କିଲୋମିଟର। ଆପଣ ଯଦି ଏହି ମହାଜାଗତିକ ଦୃଶ୍ୟକୁ ସ୍ପଷ୍ଟ ଭାବେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ରାତି 10ଟା ପରେ ବିଜୁଳିବତୀ ଜଳୁନଥିବା ସ୍ଥାନରେ ଆକାଶକୁ ଚାହାନ୍ତୁ ଆଉ ଏ ବିରଳ ଦୃଶ୍ୟର ମଜା ନିଅନ୍ତୁ। ବ୍ୟୁରୋ ଇନପୁଟ ସହ ସମ୍ବଲପୁର ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।